ସାଧାରଣ ଲୋକଙ୍କ ଜୀବନ ରେଖା ହେଉଛି ଦୟା ନଦୀ, କିନ୍ତୁ ତାହା ଏବେ ସମ୍ପୂର୍ଣ୍ଣ ଦୂଷିତ। ଆଉ ଏବେ ସ୍ୱଚ୍ଛ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ଚିଲିକାରେ ମିଶିଛି ଦୟା ନଦୀ। ହେଲେ ଏହି ନଦୀ ଏବେ ସମସ୍ତଙ୍କ ପାଇଁ ନିର୍ଦ୍ଦୟା ସାଜିଛି। କଟକ, ଭୁବନେଶ୍ୱର ସହରର ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମା ପାଣି ଗଙ୍ଗୁଆ ନଦୀ ଦେଇ ସିଧାସଳଖ ଦୟା ନଦୀରେ ମିଶୁଛି। ଫଳରେ ପାଣି ଦୂଷିତ ହେଉଛି ଏବଂ ସେହି ପାଣିକୁ ପିଇ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏବେ ନଦୀ ସାରା ଦଳ ଭର୍ତ୍ତି ହୋଇ ରହିଛି, ଯାହାଫଳରେ ଲୋକମାନେ ନଦୀ ଦେଇ ଯାତାୟାତ କରିପାରୁନାହାନ୍ତି। ନଦୀ ଓ ଚିଲିକା ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ନିଜର ବେଉସା ହରାଇବାକୁ ବସିଲେଣି। ଶେଷରେ ଅନେକ ମତ୍ସ୍ୟଜୀବୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଳାଉଛନ୍ତି।
ଦୟା ନଦୀ ଦୁରାବସ୍ଥା। ବର୍ତ୍ତମାନ ପିପିଲି ଠାରୁ ଚିଲିକା ପର୍ଯ୍ୟନ୍ତ ରାଜଦଳ ଭରପୁର। ମତ୍ସ୍ୟଜୀବୀମାନେ ଚିଲିକାକୁ ଡଙ୍ଗା ନେଇପାରୁନାହାନ୍ତି, ତାଙ୍କର ଇନକମ୍ କରିପାରୁନାହାନ୍ତି, ଇନକମ୍ରୁ ବଞ୍ଚିତ ହେଉଛନ୍ତି। ସେ ଡଙ୍ଗା ମଧ୍ୟ ଯେତେବେଳେ ନଦୀରେ ଯାଇପାରୁନାହାନ୍ତି, ସେ ଗାଁରେ ବସୁଛନ୍ତି। ଆପଣ ପ୍ରାକ୍ଟିକାଲ ଦେଖିପାରୁଥିବେ।
ଦୟା ନଦୀରେ ପାଣି ଦୂଷିତ ହେବା ପରେ ମତ୍ସ୍ୟଜୀବୀମାନେ ହଇରାଣ ହେଉଛନ୍ତି। ଡଙ୍ଗା ଯାଇପାରୁନି ଦଳ ଯୋଗେ। ପାଣି ଏଭଳି ମାତ୍ରା ଆସୁଛି, ମାନେ ଭୁବନେଶ୍ୱରଠୁ ଗଙ୍ଗୁଆ ପର୍ଯ୍ୟନ୍ତ ସେ ନାଳ ନର୍ଦ୍ଦମା ପାଣି ଆସି ଏ ଜାଗାରେ ପଡ଼ିଲା। ତେଣୁ ଦୟା ନଦୀରେ ପଡ଼ିଲା ପରେ ଦୟା ନଦୀରେ ରାଜଦଳ ବଢ଼ିଗଲା। ମତ୍ସ୍ୟଜୀବୀମାନେ ଯେଉଁ ଅଛନ୍ତି, ସେ ମତ୍ସ୍ୟଜୀବୀମାନେ ବହୁତ ହଇରାଣ, ଡଙ୍ଗା ନେଇପାରୁନଥିଲେ।
ପାଣିର ସମସ୍ୟାକୁ ନେଇ ବର୍ତ୍ତମାନ ପାଞ୍ଚଟି ସମସ୍ୟା ସୃଷ୍ଟି ହେଇଛି। ଗୋଟେ ପାନୀୟ ଜଳ, ଆଉ ଗୋଟିଏ ସାଧାରଣ ଜଳ, ଆଉ ଗୋଟିଏ ହେଉଛି ସ୍ୱାସ୍ଥ୍ୟ ଉପରକୁ ନେଇକରି, ଆଉ ଗୋଟେ ହେଉଛି ରାଜଦଳ ଏବଂ ଜୀବନ ଜୀବିକା। ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ହେଉଛି ସରକାରଙ୍କର ଆମଠାରୁ ଗୋଚରାର୍ଥରେ ନାହିଁ, ସେ ଆମକୁ ଅଣଦେଖା କରନ୍ତି। ତେଣୁ ଅଣଦେଖା କରିବା ଯୋଗୁଁ ହିଁ ଏଭଳି କାର୍ଯ୍ୟ ହୋଇଛି।
ଦୟାନଦୀର ଦୂଷିତ ଜଳ ଓ ଭର୍ତ୍ତି ଥିବା ଦଳ ଲୋକମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦୀର୍ଘ ଦିନ ହେବ ଏହି ସମସ୍ୟା ଲାଗି ରହିଛି, କିନ୍ତୁ ବିଭିନ୍ନ ସଂଗଠନ ଓ ସାଧାରଣ ଜନତା ଏହାକୁ ସମାଧାନ କରିବା ପାଇଁ ଦାବି କରି ଆସୁଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ପଚରାଯିବାରୁ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଦୟା ନଦୀକି ନିଶ୍ଚିନ୍ତ ରୂପେ ଆମର, ତୁମେ ଜାଣିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 800 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁଟାକି ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରାୟ 80% କମ୍ପ୍ଲିଟ୍ ସରିଲାଣି। ଆଉ 20% କମ୍ପ୍ଲିଟ୍ ସରିଲା ପରେ ଦୟା ନଦୀ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ମୁକ୍ତ ହେବ।
ଲୋକଙ୍କ ଦାବି ପରେ କେବେ ଏହି ସମସ୍ୟାର ସମାଧାନ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। କଣାସରୁ ସମୀର କେଶରୀ ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।